ଫେରିଯିବା ଆମର ଟପ୍ 9 କଣ୍ଟେଷ୍ଟାଣ୍ଟ ମାନଙ୍କ ପାଖକୁ ଆଉ ମଞ୍ଚକୁ ଇନଭାଇଟ୍ କରିବା ପରବର୍ତ୍ତୀ ସୋଲୋ ପରଫର୍ମରକୁ। ଆଜ୍ଞା, ତାଙ୍କ ବିଷୟରେ କ'ଣ କହିବି? ସିଏ ମଞ୍ଚକୁ ଆଇଲେ ମୁଁ ନିଶ୍ୱାସ ନେବା ବନ୍ଦ କରୁଛି, କାରଣ ମୁଁ ଯଦି ଠିକ୍ ଭାବେ ନିଶ୍ୱାସ ନେଲି କାଳେ ସେ ଗଳି ପଡ଼ିବେ କି। କିନ୍ତୁ ମୋତେ ଲାଗୁଛି ସେ ଭାରି ଷ୍ଟ୍ରଙ୍ଗ ହେଇସାରିଲେଣି। ଆଜ୍ଞା, ଜମା ରୂପରେ ଯାଆନ୍ତୁନି, ରୂପ ଯାହା ଥାଉ ଆଜ୍ଞା, ଗାଉଛନ୍ତି କ'ଣ ପାୱାର। ତାହେଲେ ଦେଖିବା ଆଜି ତାଙ୍କ ପାୱାରଫୁଲ୍ ପରଫର୍ମାନ୍ସ ଏଠି କେମିତି ରହୁଛି। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ବିଶ୍ୱ ଭାରତୀ ସ୍ୱାଇଁ।
ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରୀକି ନବୁ ରେ, ପୁରୀକି ନବୁ ରେ, ପୁରୀକି ନବୁ, 22 ପାହାଚି ଗଡ଼େଇ ଦବୁ। ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ। ଚନ୍ଦନ ଘୋରୁଛି, ପୁରାଣ ପଢୁଛି, ଦୀପ ବି ଜାଳୁଛି ନୀତି ଚଉରା ମୂଳେ ଠାକୁର ଘରେ। ହେଲେ ମନ ଶ୍ରୀ ଗୀତ ଗୋବିନ୍ଦ ଗାଇବାକୁ କିଆ ଝୁରି, ସଞ୍ଜ ସକାଳେ ବଡ଼ ଦାଣ୍ଡରେ କୋଉଦିନ ଭାବ।
ବିଶ୍ୱଭାରତୀ, ଆଜି ଗ୍ରାଣ୍ଡ ଫିନାଲେ, ଆଉ ଅଳ୍ପ ମୁହୂର୍ତ୍ତ ପରେ ଆମେ ଜାଣିଯିବା କିଏ ହେବ ୱିନର।
ଆଜ୍ଞା।
ସୋ ସିଧାସଳଖ ଜାଣିବାକୁ ଚାହିଁବି କମେଣ୍ଟସ୍। ବିଜୟ ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିବି।
ମାଠିଆରେ ପାଣି ଡାବୁ ଡାବୁ, କେଉଁ ଦିନ ମୋତେ ପୁରୀକୁ ନବୁ। ଏ କଥାଟି ଏଇଭଳିଆ ଗୀତ, ଏ ମାଠିଆରେ ପାଣି ଡାବୁ ଡାବୁର କିଛି ଅର୍ଥ ନାହିଁ, କିନ୍ତୁ ଏଇଟା ସଂଯୋଜନା କରାହେଲା। ମୂଳ କଥାଟା ହେଉଛି ମୋତେ ପୁରୀକୁ କେଉଁ ଯାଇ କେଉଁ ଦିନ ନବୁ। ଲୋକ କଥାକୁ, ଲୋକ ଭାବନାକୁ ନେଇକରି ଗୀତରେ ଖଞ୍ଜିବା, ବିଶେଷ କରି ଭକ୍ତି ଗୀତରେ ଖଞ୍ଜିବା, ଏଇସବୁ କଥା ମନ୍ମଥ ଭାଇନା ବହୁତ କରିଛନ୍ତି ଏବଂ ନମିତା ମ୍ୟାମ୍ ବହୁତ ଗାଇଛନ୍ତି, ଯେଉଁଥିପାଇଁ ସେ ଗୀତ ଗୁଡ଼ିକ ସାଧାରଣ ଲୋକଙ୍କ ମନକୁ ଛୁଇଁଲା, ସେ ଭଜନକୁ। ବିଶ୍ୱଭାରତୀ ଛାତି ଦେଲ କରତି, ମୋ କଥା ଥାଉ ଏତିକି, ଏଣିକି ଲୋରିଆ ତମେ ଯାଅ ସିଆଡ଼କୁ।
ଠିକ୍ ଅଛି, ବର୍ତ୍ତମାନ ଆସିବି ବିଚାରକ ମଣ୍ଡଳୀଙ୍କ ପାଖକୁ ଆଣ୍ଡ ମନ୍ମଥ ଭାଇନା, ଆପଣଙ୍କ ପାଖକୁ ହିଁ ଆସିବି।
ବିଶ୍ୱଭାରତୀ ତାର ତ ମାନେ ତା ଟିମ୍ବର ତ ଥଣ୍ଡା ଥଣ୍ଡା କୁଲ କୁଲ, ଆଉ ଭଲ ଲାଗିଲା। ବିଶ୍ୱଭାରତୀର ଗାଇବା ଭଲ ଲାଗିଲା ଆଉ ବହୁତ। ଆଜି ଯେତିକି କଣ୍ଟେଷ୍ଟାଣ୍ଟ ଗାଉଛନ୍ତି ଲୋରିଆ, ସମସ୍ତେ ପଲିସ୍ଡ ଗାଉଛନ୍ତି, ସେଟା ଖୁସି ଲାଗୁଛି। ଗ୍ରାଣ୍ଡ ଫିନାଲେରେ ଯେଉଁ ପରିବେଷଣଟା ହେଉଛି, ଅଲମୋଷ୍ଟ ପଲିସ୍ଡ ଗାଉଛନ୍ତି, ସେଟା ଖୁସି ଲାଗିଲା ଯେ ଜଣେ ଭିତରେ ଯେଉଁ ଯେଉଁ ଟିପ୍ସ ପାଇଥିଲେ ତାକୁ ସେମାନେ ୱାର୍କଆଉଟ୍ କରିଛନ୍ତି ଆଉ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। Keep it up, all the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ସେଇ କଥା ଲୋରିଆ କହିବି, ଆଜି ଯେହେତୁ ଗ୍ରାଣ୍ଡ ଫିନାଲେ ଅଛି ତ ପିଲାମାନେ ଟିକେ କନସିୟସ୍ ହେଇଯାଇଛନ୍ତି, ମାନେ କେମିତି ଆମକୁ ଯାହା ଟିପ୍ସ ମିଳିଛି ଆମେ କେମିତି ତାକୁ ଟିପ୍ସକୁ ସେଠି ଜଷ୍ଟିସ୍ ଦେବୁ, ଏଇଟା ଜଣାପଡ଼ିଲା। ଏଇ ଗୀତ ମୁଁ ନମିତା ଭଏସ୍ରେ ଶୁଣିଥିଲି ଗୋଟେ ଅଲଗା ପ୍ରକାର, ମାନେ ତା ଭଏସ୍ରେ, ଆଉ ତା ଟିମ୍ବରରେ ଯେତେବେଳେ ବିଶ୍ୱଭାରତୀ ଟିମ୍ବରରେ ଶୁଣିଲି ସେ ଗୋଟେ ଅଲଗା ଟାଇପ୍ର ମୋତେ ଲାଗିଲା। ଏଇଟା ହେବା ଉଚିତ ଅବଶ୍ୟ, ଗୋଟେ ଭଏସ୍ ତ କେବେ ସମାନ ହେବନି କେବେ। ମୋତେ ଭଲ ଲାଗିଲା, ବିଶ୍ୱଭାରତୀ ଭଲ ଲାଗିଲା, ବିଶ୍ୱରେ ଭାରତୀ, ବାସ୍ କିପ୍ ଇଟ୍ ଅପ୍ ବେଟା।
Thank you ma'am.
ଧନ୍ୟବାଦ। ସିକୁନି ଭାଇନା।
ନା, ମୁଁ ଦେଖିକି ଆସୁଛୁ ଯେ ତମର first level, second level, third level ଯେଉଁ ଧୀରେ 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 ଯାହା ବି ଆସିଛ, ତ ତମ ଭିତରେ ଗୋଟେ ଗ୍ରୋଥ୍ ଆସିଛି ଏବଂ ଏ ସାଧନା ଆଉ ତମର ଚେଷ୍ଟା ବହୁତ ଦରକାର, ଯେଉଁଟାକି ତମ ଭଏସ୍ର ଯେଉଁ ଗୋଟେ ନିଆରା ଭଏସ୍ର ଯେଉଁ ଗୋଟେ ଅଲଗା ତମର ଭଗବାନ ଦେଇଛନ୍ତି ଯେଉଁ ଭଏସ୍ଟା, ତାକୁ ସାଧିବାକୁ ପଡ଼ିବ, ତାକୁ ଡିସିପ୍ଲିନ୍ କରିବାକୁ ପଡ଼ିବ, ତାହେଲେ ତମେ ଗୋଟେ। କାହିଁକିନା ଇଏ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ ସମସ୍ତଙ୍କର ପୁରାଟା ଯେତେବେଳେ ଆମେ ସ୍କାନ୍ କରୁଛୁ, ଫ୍ଲାସବ୍ୟାକ୍ ଦେଖୁଛୁ ଯେ ଏ ପର୍ଯ୍ୟନ୍ତ ସମସ୍ତଙ୍କର କେମିତି କେମିତି କିଏ କେମିତି ହେଇକି ଆସିଛନ୍ତି, ତ ତା ଭିତରେ ମୁଁ କହିବି ଯେ ତମ ଭଏସ୍ ପାଇଁ ତମକୁ ଟିକେ ଅଲଗା କଲେ ତମେ ଗୋଟେ ଭବିଷ୍ୟତରେ ଗୋଟେ ପୁଣି ଗୋଟେ ସିଙ୍ଗର ହେଇକି ବାହାରିବ। ଆଉ ଆଜି କ'ଣ ହେବ କ'ଣ ନାହିଁ ସେଇଟା ତ ସମୟ କହିବ, କିନ୍ତୁ ସମସ୍ତଙ୍କର କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଛି, ସେଇଟା ଗୋଟେ ଖୁସିର କଥା। Thank you.
ବହୁତ ବହୁତ ଧନ୍ୟବାଦ।
Thank you sir.
ନମିତା ମ୍ୟାଡ଼ାମ।
ଗୀତଟା ବହୁତ ବହୁତ ମାନେ ଡ୍ୟାନ୍ସ ପ୍ୟାଟର୍ନର ଗୀତଟା। ଆଉ ଏଇ ଗୀତଟାକୁ ମୁଁ ଯେତେବେଳେ ସୁଟିଂ କରିଥିଲି ସେଇ କଥାଟା ମୋର ବେଶୀ ମନେ ପଡ଼ୁଛି।
ଆଜ୍ଞା।
ମାନେ ଗୋଟେ ମୁଣ୍ଡରେ ଏଯାଏ ଓଢ଼ଣା ଦେଇ ଗୋଟେ ଯେଉଁ ଘରର ଗୃହିଣୀ, ମେଞ୍ଚେ ମେଞ୍ଚେ ଚୁଡ଼ି, ଏତେ ବଡ଼ ସିନ୍ଦୁର ଟୋପା, ଏତେ ବଢ଼ିଆ ହେଇଥିଲା। ମାନେ ସେ ମୋ ଗୀତ ଅପେକ୍ଷା ମୋର ତାର ଯେଉଁ ମୋର ସୁଟିଂ ଯେଉଁ ହେଇଥିଲା, ମାନେ ମୋର ସେଇଟା ବେଶୀ ମନେ ପଡ଼ୁଛି। ସେ ଗାଉଥିଲା, ମୁଁ ସେଇଟାକୁ ମାନେ ଆଉ ଥରେ ରିକଲ୍ କରୁଥିଲି। ମୋତେ ବହୁତ ହି ବଢ଼ିଆ ଲାଗେ ତାର ଯେଉଁ ପିକ୍ଚରାଇଜେସନଟା।
ଆଜ୍ଞା।
ଆଉ ଗୀତଟା ଇଟସେଲ୍ଫ ବହୁତ ବଢ଼ିଆ।
ଆଜ୍ଞା।
ସେ ତ ଭଲ ଗାଏ, ଆଉ କ'ଣ କହିବି ଗୀତ ବିଷୟରେ। ଆଜି ଗୋଟେ ଚାଲିଛି, ସମସ୍ତେ ବଢ଼ିଆ ଗାଉଛନ୍ତି, ଭଲ ଗୋଟେ ଖୁସିର ମାହୋଲ ଚାଲିଛି।
ଆଜ୍ଞା।
ଆଉ କିଛି ସମୟ ପରେ ସବୁ କାନ୍ଦି କୁନ୍ଦିକି ଯିବେ, କିନ୍ତୁ କେହି କାନ୍ଦିବନି ଆଉ ଦୁଃଖ କରିବନି। ଏମିତି ସବୁ ହସି ହସିକି, ଯେମିତି ବର୍ତ୍ତମାନ ସେ ହସୁଛି, କେତେ ବଢ଼ିଆ ଲାଗୁଛି। ବିଶ୍ୱଭାରତୀ ସୁନ୍ଦର ଲାଗୁଛି। ଏମିତି ହସି ହସିକି ସମସ୍ତେ ଏଠୁ ବିଦାୟ ନେବ ହେଲା।
ବହୁତ ବହୁତ ଧନ୍ୟବାଦ Madam.
Thank you ma'am.
Prashant ଭାଇନା।
ବିଶ୍ୱଭାରତୀ କଣ୍ଠରେ ବହୁତ ଦିନ ପରେ ଆଜି ଦେଖିଲି ଟିକେ ଭାବଭକ୍ତି ବଢ଼ିଯାଇଛି। ତାର କାରଣ ବି ଏ ଲମ୍ବା ରାସ୍ତାରେ ଆସିଲା ପରେ, ପାହାଚ ପାହାଚ ଚଢ଼ିଲା ପରେ ଯେତେ ଏକ୍ସପିରିଏନ୍ସ ଆସୁଛି, ସେତେ ଗୀତର ପରଫେକ୍ସନଟା ବଢ଼ି ଚାଲିଛି। ଏ ବହୁତ ଗୁଡ୍ ସାଇନ୍ ସମସ୍ତଙ୍କ ପାଇଁ। ଆଉ ଇମ୍ପ୍ରୁଭମେଣ୍ଟ ବହୁତ ହେଇଛି। ତମ ପାଖରେ ଅନେକ ସ୍ୱପ୍ନ ବି ରହିଛି ଓଡ଼ିଶା ଲୋକଙ୍କର, ତେଣୁ ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କର। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ବହୁତ ପ୍ରଶଂସା ପାଇଲ, ଖୁସି?
ଆଜ୍ଞା।
ତାହେଲେ ଏବେ ଖାଲି ଅପେକ୍ଷା କରିବା, ଆଉ ଅଳ୍ପ ସମୟରେ ଜଣା ପଡ଼ିଯିବ ଆନ୍ସର, କିଏ ପିନ୍ଧିବ ସେ ମୁକୁଟ। ସୋ ବର୍ତ୍ତମାନ ପାଇଁ ତମକୁ all the very best.
Thank you.
Siddharth TV.
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।